ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେବ ଭ୍ଲଗ୍ ସବୁ ହେଉନଥିଲା, ବଟ୍ ଏଥର ସବୁଦିନ ଟ୍ରାଏ କରିବା ଗୋଟେ ଗୋଟେ ରେଗୁଲାର ଭ୍ଲଗ୍ କରିବା ପାଇଁ। ଆଉ ଆଜିର ଭିଡ଼ିଓଟା କରୁଛି, ଏଇଟା ହେଉଛି ଡେ 51। ଆଉ ଆଜି 12:30 ଲଗ୍ଇନ୍ କରିଥିଲି, ଆଉ 12:30 ଲଗ୍ଇନ୍ କରିଥିଲି, ବଟ୍ ମାନେ ଆଜି ଟାଇମ୍ ହେଲାଣି ଘଣ୍ଟେ, ମାନେ ସାଢ଼େ ଘଣ୍ଟେ ହେଲାଣି। ଆଉ ଅର୍ଡ଼ର ତିନିଟା ଦେଇଛି, ମାନେ ଭାଇ 20 ଦୁଇଟା ଦେଇଛି, ଗୋଟେ ମାନେ ଭଲ ଅର୍ଡ଼ର ଗୋଟେ 40 ଦେଇଛି, ଆଉ ଗୋଟେ ଏମିତି ଦେଇଛି କି 100 ଟଙ୍କା ସମଥିଙ୍ଗ ହେଇଛି, ମାନେ ଦେଢ଼ ଘଣ୍ଟାରେ। ମାନେ ଏତେ ବି ଖରାପ ନୁହଁ, ଏତେ ବି ଭଲ ନୁହଁ। ଆଉ ଖରା ତ କେଉଁ ପ୍ରକାର ହେଉଛି ସେଇଟା ମୁଁ ଆପଣଙ୍କୁ କ'ଣ ହିଁ କହିବି। ମାନେ ଆଜି ମାନେ ଏଥର ମୁଁ ସବୁବେଳେ ଟ୍ରାଏ କରିବି ସବୁବେଳେ ମାନେ ଲୋକମାନଙ୍କ ସହିତ ଏଥର ମିଶିବା ଆଉ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବା, କାହିଁକିନା ମୋତେ ଏବେ ବହୁତ ଦିନ ହେବ ଆଉ ଟାଇମ୍ ହେଉନି ମୁଁ ଭିଡ଼ିଓ କରିବା ପାଇଁ। ତ ମୁଁ ବର୍ତ୍ତମାନ ଗ୍ୟାଲେରିଆରେ ଅଛି, ଦେଖିବା ଆଜି ଏଥର ରେଗୁଲାର ଆମେ ସବୁଦିନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। ତ ଆଉ ଟିକେ କିଛି ସମୟ ପରେ ପୁଣି ଦେଖିବା। ଏବେ ଅର୍ଡ଼ର ତ ଦେଇନି, ଅର୍ଡ଼ର ଦେଲେ ପୁଣି ଥରେ ଆମେ କଥା ହେବା କେଉଁ ହୋଟେଲକୁ ଯିବା କ'ଣ କରିବା। ମାନେ କିଛି ସମୟର ଅପେକ୍ଷା ପରେ ଯେତେବେଳେ ମୁଁ ସେତେବେଳେ କହିଥିଲି ଆପଣଙ୍କୁ କିଛି ସମୟ ପରେ ଦେଖା ହେବା, ସେତେବେଳେ ମୋତେ ଦେଇଥିଲା କ୍ୱାଲିଟି ଆଇସ୍କ୍ରିମ୍ରୁ ଆସିଥିଲି ଜାଗମରା, ଆଉ ଜାଗମରାରୁ ପୁଣି ଆସିଥିଲି ବର୍ତ୍ତମାନ ଆମର ମାନେ ଜାଗମରାରେ ଯେଉଁ ଦେଇଛି ଅର୍ଡ଼ର ଡେଲିଭରି କରିସାରିବା ପରେ ମୋ ପାଖରେ ବର୍ତ୍ତମାନ ଅର୍ଡ଼ର ନାହିଁ ଯେହେତୁ, ଆଉ ସେଇଥିପାଇଁ ମାନେ ଆସିଥିଲି, ଅର୍ଡ଼ର ଯେହେତୁ ନାହିଁ, ମୁଁ ଅଛି ବର୍ତ୍ତମାନ ୱାଓ ମୋମୋ ପାଖରେ, ଯେଉଁଟାକି ITR college ସାମ୍ନାରେ ଅଛି। ସେଇ ସାମ୍ନାରେ ଅଛି, କିଛି ଭାଇମାନଙ୍କ ସହିତ ବି ଦେଖା ହେଇଥିଲା। ଆଉ ଦେଖିବା ଏଇଠୁ ଅର୍ଡ଼ର ଦେଉଛି ନା ରିଟର୍ନ ବେଳେ, କାହିଁକିନା 60 ଟଙ୍କାର ଅର୍ଡ଼ର ଯେହେତୁ ଦେଇଥିଲା ସେତେବେଳେ ମୁଁ ଆସିଥିଲି, ଆଉ ବର୍ତ୍ତମାନ ତ 60 ଟଙ୍କାର ଅର୍ଡ଼ର ଦେଇଥିଲା ସେଥିପାଇଁ ମୁଁ ଯେହେତୁ ଆସିଥିଲି, ଆଉ ବର୍ତ୍ତମାନ ଅର୍ଡ଼ର ଦେଇନି, ଆଉ ସେଥିପାଇଁ ମୁଁ ଏଠି ଅଛି, ଅପେକ୍ଷା କରିବା କିଛି ସମୟ, ତାପରେ ଦେଖିବା, ତାପରେ ପୁଣି ଥରେ ବହୁତ ଜଲ୍ଦି ଦେଖିବା ମିଶିବା ଆପଣଙ୍କ ସହିତ। ଆମେ ଆସିଛୁ ପୁଣି ଥରେ ଗ୍ୟାଲେରିଆରେ ଆପଣଙ୍କ ସହିତ ଦେଖା ହେଇଛି, କାହିଁକିନା ଗୋଟେ ଅର୍ଡ଼ର ଥିଲା, ମାନେ ଜାଗମରା ଯାଇଥିଲି, ଜାଗମରାରେ ବହୁତ ସମୟ ଅପେକ୍ଷା ପରେ ଅର୍ଡ଼ର ଦେଲାନି, ଆଉ ଅର୍ଡ଼ର ଦେଲାନି, ତାପରେ ମୁଁ ଆସିଲି ରିଟର୍ନ। ରିଟର୍ନ ଆସିଲା ବେଳେ ଭେନୁସ୍ ହୋଟେଲରେ ଅର୍ଡ଼ର ଦେଇଥିଲା, ସେଇଟା 40 ଟଙ୍କାର ଅର୍ଡ଼ର ଦେଇଥିଲା। ସେ ଅର୍ଡ଼ରକୁ 40 ଟଙ୍କାର ଦେଲା ପରେ ପୁଣି ମାନେ ଲକ୍ଷ୍ମୀ ସାଗରରେ ସେଟାକୁ ଡେଲିଭରି କରିଥିଲି। ତାପରେ ଆସିଥିଲି ଯେଉଁଟାକି ଆମର ଗ୍ୟାଲେରିଆ ମଲ୍ ଅଛି, ସେଠିକି ଆସିଲି। ଆଉ କେତେ ଭାଇମାନେ ସବୁ ଅଛନ୍ତି, ମାନେ ଦେଖିପାରୁଥିବେ, ମାନେ ବହୁତ ସାରା ଅଛନ୍ତି, କାହିଁକିନା ଅର୍ଡ଼ର ହିଁ ଦେଉନି ତ କରିବେ ହିଁ କ'ଣ। ତ ଅଛନ୍ତି ସମସ୍ତେ, ସମସ୍ତଙ୍କ ସହିତ ତ ଏବେ କଥା ହେଉଥିଲି, ଡିସ୍କସନ୍ କରୁଥିଲି କାହାର କେତେ ଟଙ୍କା ହେଇଛି, ବଟ୍ ସମସ୍ତଙ୍କର ମିନିମମ୍ ବଜେଟ୍ରେ ଅଛି, ମାନେ ଏତେ ବି କାହାର ଫାଷ୍ଟ ଇନିସିଏଟିଭ୍ ବି ଏପର୍ଯ୍ୟନ୍ତ ହେଇପାରିନି, ମାନେ 4ଟା 4:30 ହେଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି। ମୋ ସହିତ ଜଣେ ଭାଇ ଅଛନ୍ତି, ସେ କି ଯିଏକି ଓଲାରେ ମାନେ ଜୋମାଟୋ ଡେଲିଭରି କରୁଛନ୍ତି। ଭାଇ, କେତେଟାରେ ଆସିଲ, କେତେ ଟଙ୍କା କ'ଣ ରୋଜଗାର ହେଲାଣି?
9ଟାରୁ ଆସିଲିଣି, ଆଉ ରୋଜଗାର 300 ଟଙ୍କା ଖଣ୍ଡେ ହେଇଛି ଆଉ।
ଆଚ୍ଛା, ମାନେ ଯେଉଁ ଓଲାରେ କରୁଛନ୍ତି କେତେ କ'ଣ ମାଇଲେଜ୍ ଦେଖାଏ, ଯେଉଁ ଆପଣଙ୍କର ବ୍ୟାଟେରୀ ଚାର୍ଜ କଲେ କେତେ କ'ଣ ଯାଏ?
ବ୍ୟାଟେରୀ ଦେଖାଉଛି 160, 150।
ତ ଆପଣ କେତେ ଟାଇମ୍ ମାନେ ଦିନକୁ କରନ୍ତି?
9ଟାରୁ ରାତି 12।
କେତେ ଟଙ୍କା ହେଇଯାଏ?
ହେଇଯାଏ ଟଙ୍କା 800 900 ଟଙ୍କା ହେଇଯାଏ।
ଆଚ୍ଛା, ତ 100 ଦିନରେ ଗୋଟେ ଲୋକ ଲକ୍ଷେ ଟଙ୍କା କରିପାରିବ ରୋଜଗାର?
ହଁ।
ତ ମାନେ ଯଦି 100 ଦିନରେ ଲକ୍ଷେ ଟଙ୍କା ରୋଜଗାର କରିବ, ତ ମିନିମମ୍ କେତେ ଘଣ୍ଟା କାମ କରିବା ପାଇଁ ପଡ଼ିବ ଆପଣଙ୍କର ଏକ୍ସପିରିଏନ୍ସରେ, ଯେହେତୁ ଆପଣ ବି ଫୁଲ୍ ଡେ ଡେଲିଭରି କରୁଛନ୍ତି?
ଡେଡିକେସନ୍ ଥିବ କାମ କରିବାକୁ। କରିବାକୁ ଚାହୁଁଛି ଯଦି ସିଏ 12 ଘଣ୍ଟା ଟାଇମ୍ ଦେଲେ ବି ହେବ, ନହେଲେ ନାହିଁ 15 ଘଣ୍ଟା ହାଇଷ୍ଟ। 15 ଘଣ୍ଟା ଭିତରେ ଯାହାହେଲେ ବି ସିଏ 1400ରୁ 1600 ଟଙ୍କା ଉଠେଇବେ।
ଆଚ୍ଛା, ମାନେ ଗୋଟେ ଲୋକ ଯଦି ଲକ୍ଷେ ଟଙ୍କା କରିବାର ଅଛି, ମାନେ 1000 ଟଙ୍କା ଯେମିତି ହେଲେ ପର ଡେ 1000 ଟଙ୍କା କରିବାର ଅଛି, ତ ତା ପାଇଁ ମାନେ ମିନିମମ୍ 15 ଘଣ୍ଟାରୁ ଅଧିକ ଲଗ୍ଇନ୍ କରିବା ପାଇଁ ପଡ଼ିବ ନା?
12 ଘଣ୍ଟାରୁ ଅଧିକ ଲଗ୍ଇନ୍ କଲେ ଆମର ଭଲ ପଇସା ହେଉଛି। ଯେ ପିଲା ଅଧିକ ହେଇଗଲେଣି, ଜୋମାଟୋ ଏମିତି ରେପୁଟେଡ଼ କମ୍ପାନୀ ହେଇଗଲାଣି ଯେ ପିଲା ବହୁତ ସ୍ୱିଗି ଫୁଇଗି ଛାଡ଼ିକି ଜୋମାଟୋକୁ ଆସିଲେଣି। ଏତେ ଆମ ପୁରୁଣା ପିଲା ବି ଟିକେ ହଇରାଣ ହେଉଛନ୍ତି।
ତ ମାନେ କହିବା ପାଇଁ ଗଲେ ଆପଣ ମାନେ ଆଗର ଅପେକ୍ଷା ଏବେ ମାନେ ଏତେ ଖୁସି ନାହାନ୍ତି, ଯେହେତୁ ଆଗର ଇନକମ୍ ଯେତିକି ହେଉଥିଲା?
ସ୍ଲୋ ହେଇଗଲାଣି, ଫେର ବି ଇନକମ୍ ଠିକ୍ ଠାକ୍ ଅଛି, ଯେ ପିଲା
ତ ମିନିମମ୍ ଆପଣ 8 ଘଣ୍ଟା କରୁଛନ୍ତି, 8 ଘଣ୍ଟାରେ କେତେ ଟଙ୍କା ହେଲେ ଆପଣ ଖୁସି ହେବେ?
8 ଘଣ୍ଟା ନୁହଁ, ମୁଁ ତ କରୁଛି ଯାହାହେଲେ ବି 12 ଘଣ୍ଟା 13 ଘଣ୍ଟା ପାଖାପାଖି କରୁଛି। ମିନିମମ୍ ଯାହାହେଲେ ବି 1000 ପ୍ଲସ୍ ନହେଲେ ଖୁସି ଲାଗୁନି।
ଆଚ୍ଛା, ତ ଆଭରେଜ୍ କେତେ ଟଙ୍କା ହେଇଯାଏ ପର ଡେ?
ଆଭରେଜ୍ 700, 800, 900, 900।
ଏତିକିରେ ଖୁସି ଅଛନ୍ତି ନା ମାନେ ଖୁସି ନାହାନ୍ତି?
ଖୁସି ଅଛି।
ତ ମାନେ ଗ୍ୟାଲେରିଆରେ କିଛି ସମୟ ଅପେକ୍ଷା ପରେ ଗୋଟେ କେଏଫ୍ସିରୁ ଗୋଟେ ଅର୍ଡ଼ର ଆସିଯାଇଛି। କେଏଫ୍ସିକୁ ଯିବା ପାଇଁ ଆମେ ଯେହେତୁ ଥାର୍ଡ଼ ଫ୍ଲୋରରେ ଫୁଡ଼୍ କୋର୍ଟରେ ଅଛି କେଏଫ୍ସି, ତ ମୁଁ ଉପରକୁ ଯାଉଛି। ଆମର କେଏଫ୍ସିରୁ ଅର୍ଡ଼ରଟା ଥିଲା, କେଏଫ୍ସିରୁ ଅର୍ଡ଼ରକୁ ମୁଁ ପିକଅପ୍ କରିଛି, ବାସ୍ ଲୋକେସନକୁ ନେଇକି ପହଞ୍ଚାଇବାର ଅଛି, ଯେଉଁଟାକି ମୋତେ ଯିବାର ଅଛି ବର୍ତ୍ତମାନ ଭୀମଟାଙ୍ଗି। ସନ୍ଧ୍ୟା ମାନେ 5:30, 6:30 ହେଲାଣି, ବଟ୍ ଏପର୍ଯ୍ୟନ୍ତ ଫାଷ୍ଟ ଇନିସିଏଟିଭ୍ ବି ଖୋଲି ନାହିଁ, କାହିଁକି ନା ମୁଁ ତ 12:30 ଲଗ୍ଇନ୍ କରିଥିଲି, ତ ସେଇଟା ମୁଁ କହୁନି। ବଟ୍ ଅର୍ଡ଼ର ଆଜି ଏତେ ବି ଭଲ ନାହିଁ ଭାଇ, ଗୋଟେ ବି 40 50ରୁ ବି ଅଧିକ ନାହିଁ। ତ ବି ଯାହା ବି ଅଛି 30, 35, 40 ଏମିତି ହିଁ ଅର୍ଡ଼ର ମିଳେ। ଏ ଅର୍ଡ଼ରଟା ଗୋଟେ ଦେଇଛି 60 ଟଙ୍କା, କଳିଙ୍ଗ ମାନେ ନଗରକୁ ଯିବାର ଅଛି, ଯେଉଁଟାକି ସମ୍ ଅଲ୍ଟିମେଟ୍। ଦେଖିବା ଏ ଅର୍ଡ଼ର କେତେ ଟଙ୍କା କ'ଣ ଦେଉଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ ଆଜିର ଇନକମ୍ କେତେ କ'ଣ ହୋଇପାରୁଛି। ଦିନ ସାରା ବହୁତ ସାରା ଡେଲିଭରି କରି କରି ଭାଇ ହାଲତ ଖରାପ ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ସେକେଣ୍ଡ ଇନିସିଏଟିଭ୍ ବି ହେଉନି, ଫାଷ୍ଟ ଇନିସିଏଟିଭ୍ ଜଷ୍ଟ ଖୋଲିଲା। ଆଜି ତ ଆଉ ଥାର୍ଡ଼ଟା ଆଡ଼େ ଯିବନି, କାହିଁକିନା ଭାଇ ଏବେ 8ଟା ହେଲାଣି, 8ଟାରେ ଯଦି ଫାଷ୍ଟଟା ଖୋଲୁଛି ତ।
ଆଉ ଏକ୍ସପେକ୍ଟ ବି କରିବାନି କି ମାନେ ଥାର୍ଡ଼ଟା ଆମର ହେବ, ତ ସେକେଣ୍ଡଟା ସାୟଦ ହେବ କି ନାହିଁ ସେଇଟା ବି ଡାଉଟ୍। ଆଉ ବର୍ତ୍ତମାନ ମାନେ ଅର୍ଡ଼ରଟା ଦେଇଛି ବାରିପଦା ମଟନରୁ, ବଟ୍ ଏଇଟା ବି ଅର୍ଡ଼ର ଡିଲେ ଅଛି। ଭାଇ, ଫାଇନାଲି ଆଜିର ଡ୍ୟୁଟି ସରିଯାଇଛି, କାହିଁକିନା ଆଜି 10 ଘଣ୍ଟା କାମ କରିଛି। ଆଉ 10 ଘଣ୍ଟାରେ ହାଲତ କେଉଁ ଟାଇପ୍ର ଦେଖିପାରୁଥିବେ। ସକାଳର ଚେହେରା ଆଉ ଏବର ଚେହେରା ଦେଖିକି ଜାଣିପାରୁଥିବେ। ଅର୍ଡ଼ର ସବୁ କିଛି କାମ ସରିଯାଇଛି ଆଉ ମାନେ ଅଫଲାଇନ୍ ବି ମାରିଦେଇଛି। ବର୍ତ୍ତମାନ ରୁମ୍କୁ ଯିବାର ସମୟ ହେଇଯାଇଛି ଆଉ ରାତି 11:30 ବି ହେଲାଣି। ଆଜି ଯେହେତୁ 12:30ରେ ଲଗ୍ଇନ୍ କରିଥିଲି ଆଉ ମାନେ 11ଟାରେ ବନ୍ଦ ହେଲା, ତ ମାନେ କହିବା ପାଇଁ ଗଲେ ଠିକ୍ ଅଛି ଅର୍ଡ଼ର, କିଛି ଖରାପ ନାହିଁ। ଅର୍ଡ଼ର ବହୁତ ସ୍ଲୋ ଦେଇଛି, କାହିଁକିନା ମାନେ ସ୍ଲୋ ନୁହଁ, ଅର୍ଡ଼ର ଠିକ୍ ଅଛି, ବଟ୍ ତାର ଯେଉଁ ରେଞ୍ଜ ଅଛି, ଯେଉଁଟାକି ମାନେ ଖାଲି 25-30, ସ୍ମଲ୍ ଅର୍ଡ଼ର ବହୁତ ଦେଇଛି। ସେଇଥିପାଇଁ ଥାର୍ଡ଼ଟା ଆଜି ହେଇପାରିଲାନି। ବଟ୍ ମୁଁ ଯଦି ଭାବୁଛି ଯଦି 11ଟାରେ କରିଥାନ୍ତି ଡେଫିନେଟଲି, ଆଉ ଯେହେତୁ ମୋତେ ସେକେଣ୍ଡଟା ହେଇଗଲା, ଥାର୍ଡ଼ଟା ପାଇଁ ମୋତେ ଆଉ 150 ଟଙ୍କା ଦରକାର ଥିଲା, ତ ଆଉ 2 ଘଣ୍ଟାରେ ଯଦି କାମ କରିଥାନ୍ତି ଏକ୍ସଟ୍ରା ତ ହେଇଯାଇଥାନ୍ତା। ମାନେ ଏମିତି ନାହିଁ କି ହେଇପାରିଥାନ୍ତା। ମାନେ ଥାର୍ଡ଼ଟା ଉଠାଇବା ପାଇଁ ତ ମୋ ପାଇଁ ମାନେ ବେଶୀ ବି ହାର୍ଡ଼ ନାହିଁ। ଆଉ ନା, ସେମିତି ତ ନାହିଁ ଭାଇ, ଆପଣମାନେ ଆଉ କ'ଣ କହିବି ଭାଇ, ବହୁତ ହାଲତ ଖରାପ ହେଇଯାଉଛି କାମ କରିକିରି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆଉ ଏମିତିକା ଭିଡ଼ିଓ ଯଦି ରେଗୁଲାର ଦେଖିବେ, ତାହେଲେ କମେଣ୍ଟ କରିବେ, କାହିଁକିନା ବହୁତ ଦିନ ଭିଡ଼ିଓ ହେଉନଥିଲା। ତ ବହୁତ ସାରା ଇନଷ୍ଟାଗ୍ରାମରେ ବହୁତ ମାନେ ଭାଇମାନେ ସବୁ କମେଣ୍ଟ କରୁଥିଲେ କି ଭାଇ, ଫୁଲ୍ ଭିଡ଼ିଓ କେବେ ଆସିବ, ଫୁଲ୍ ଭିଡ଼ିଓ କେବେ ଆସିବ? ଭାଇ, ସମସ୍ତଙ୍କୁ କହିଦେଉଛି ଭାଇ, ଟିକେ ଆକ୍ଚୁଆଲି ଟାଇମ୍ ହୁଏନି। ମାନେ ଦେଖନ୍ତୁ, ଅର୍ଡ଼ର ଡେଲିଭରି କରିବା, ଅର୍ଡ଼ର ନେବା ଆଣିବା, ତାର ଅର୍ଡ଼ର ନଦେଲେ ବୋରିଂ ଲାଗିବ, ମାନେ ମୁଡ଼୍ ଖରାପ ଥିବ, ଭିଡ଼ିଓ ମାନେ କରିବା ପାଇଁ ଇଚ୍ଛା ବି ହେଉନଥିବ। ମାନେ ସେଇ ଭିତରେ ଆପଣମାନଙ୍କ ପାଇଁ ଟିକେ ସମୟ ଦେଇ ଆମର ଭିଡ଼ିଓ ପାଇଁ ତ ଟିକେ ଭିଡ଼ିଓଟା କରେ। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭାଇ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ।